ଗୋଟେ ଏତିକି ଆରୋପ ଲଗାଇବା ପୂର୍ବରୁ ଏତେ ଖରାପ ବ୍ୟବହାର କରିବେ ମୋର ସ୍ୱାମୀ ପ୍ରତି? ଆଜି ଗୋଟେ ଆରୋପ ଲଗା ହେଇଛି ମୋ ପ୍ରତି, ତାଙ୍କ ସହିତ ମାନେ ମୋ ଦ୍ୱାରା ମୋ ତାଙ୍କ ସ୍ତ୍ରୀ ଦ୍ୱାରା ଦସ୍ତଖତ କରିକିରି ପିସି ଖାଉଛନ୍ତି। ସେଇଟା ମୋ ସ୍ୱାମୀକି ପଚାର, ସେ ପିସି ଖାଇଲେ କି କ'ଣ କଲେ? ସେତେବେଳେ ତ ଦାଦାଙ୍କ ପାଖରେ, ନବ ଦାସ ପାଖରେ ଥିଲେ, ସେତେବେଳେ ତ କାହିଁକି କଥାଟା ଉଠୁନଥିଲା? ଆଜି ମୁଁ ବ୍ଲକରେ 2.5 ବର୍ଷ କାମ କଲାଣି ତ ଉନ୍ନତିର କାମ କରିଚାଲିଛି। ସବୁ ବିଧାୟକ ବିଜେଡ଼ିରେ ଥିଲି, ଏବେ କ'ଣ ବିଜେପିକି ଡେଗିଲି ବୋଲି ଏଇଟା ଆରୋପ ଲଗେଇବା ହେଇକି କୁହାହେଉଛି କି? ଏ ଯେଉଁ ମୋ ବ୍ଲକ ଆଉ ମୋର ସ୍ୱାମୀ ଆଉ ମୋ ଉପରେ ଯେଉଁ ଆରୋପ ଲଗେଇଛନ୍ତି ଆମର ପୂର୍ବତନ ବିଧାୟିକା ଦୀପାଲି ଦାସ, ଏ ଆରୋପ କାହିଁ ଲଗାଯାଉଛି? ସିଏ ତ ଜଣେ ନାରୀ, ମୁଁ ତ ବି ଜଣେ ନାରୀ। ସେ ସବୁ ଆରୋପ ଲଗାଉଛି ମୋ ସ୍ୱାମୀ ଦୁର୍ନୀତିର କାମ କରିଥିଲେ। ମୋ ସ୍ୱାମୀ ତ ପୂର୍ବତନ ଚେୟାରମ୍ୟାନ୍ 5 ବର୍ଷ ଥିଲେ ବିଜେଡ଼ିରେ ଥିଲାବେଳେ। ଏବେ ବର୍ତ୍ତମାନ ମୁଁ ତ 2.5 ବର୍ଷ କାର୍ଯ୍ୟକାରିତା କରୁଛି ମୋର ବ୍ଲକରେ। ଯଦି ଏତେ ଦୁର୍ନୀତିମୂଳକର କାମ ହେଇଛି, ସେ ଦୁର୍ନୀତିମୂଳକର କାମ ଏତେ ହେଇଛି ବୋଲି କହୁଛନ୍ତି, ତା ଉପରେ ଆରୋପ ଲଗାଯାଉଛି, ପ୍ରମାଣ ଦିଅନ୍ତୁ କେଉଁ ଦୁର୍ନୀତିମୂଳକର କାମ ହେଇଛି। ଅନୁରୋଧ କରୁଛି, ଏସବୁ କିଛି ମାନେ ବିବୃତ୍ତି ସୃଷ୍ଟି ନି କରନ୍ତୁ ମୋ ବ୍ଲକରେ, ମୋତେ ମୋ କାମ କରିବାକୁ ଦିଅନ୍ତୁ।
ଇ ରାଜନୀତି ଗୋଟେ ଏମିତି ଜିନିଷ, କିଏ କେଉଁ ପାର୍ଟିରେ ଥାଏ, କେଉଁ ପାର୍ଟିକି ଯାଏ, ତାର କିଛି ଥାଏ। ବିଗତ ଦିନରେ ଆମେ 2009ରୁ ରାଜନୀତିରେ ଥିଲୁ। ମାନେ ମୁଁ ତ ଥିଲି 1990ରୁ କଂଗ୍ରେସରେ ଥିଲି, ହେମନ୍ତ ବିଶ୍ୱାଳ ସାଙ୍ଗରେ ଥିଲି, ପୁଣି ନବ ଦାସ ପାଖକୁ। କିନ୍ତୁ ଝାରସୁଗୁଡ଼ାବାସୀ କହିଲେ ବୋଲିକି ଆମେ ପୁଣି ବିଜେଡ଼ିକୁ ଗଲୁ। ବିଜେଡ଼ି ଗଲା ପରେ ସେଥିରେ ଆମର ଏମ୍ଏଲ୍ଏ ଥିଲେ ନବ ଦାସ। ସେଥିରେ ମୁଁ 2017ରେ ଚେୟାରମ୍ୟାନ୍ ହେଲି। ଚେୟାରମ୍ୟାନ୍ ହେଲା ପରେ ମୁଁ ବି ନବ ଦାସଙ୍କର ଚେୟାରମ୍ୟାନ୍ ଥିଲି, ମୁଁ କଂଗ୍ରେସର ଚେୟାରମ୍ୟାନ୍। 2019ରେ ଗୋଟେ ହୋଇ ଉଠିଲା କି ସରକାରୀ ଦଳକୁ ଯିବା ପାଇଁ ଝାରସୁଗୁଡ଼ାବାସୀ ଆମକୁ ନିମନ୍ତ୍ରଣ କରୁଛି। ସେ ନିମନ୍ତ୍ରଣକୁ ସ୍ୱୀକାର କଲେ ଆମର ବିଗତ ଦିନର ଏମ୍ଏଲ୍ଏ, ଯିଏ ଆଜି ନାହାନ୍ତି। ସେ ଯେତେବେଳେ ସ୍ୱୀକାର କଲେ, ସେ ଆମକୁ ବି ଡାକିକି କହିଲେ ଆମେ ବିଜେଡ଼ିରେ ଜଏନ୍ କରିବା। ସେ ତା ସଙ୍ଗେ ତାଙ୍କ ସାଙ୍ଗରେ ଆମେ ସବୁ ଜଏନ୍ କଲୁ। ଆଜି ବିଗତ 9ରୁ 24 ପର୍ଯ୍ୟନ୍ତ, ଇଲେକ୍ସନ୍ ପର୍ଯ୍ୟନ୍ତ, ମୁଁ ଯିଏ ଆଜି ମୋ ନାଁରେ ଏ ବ୍ଲେମ୍ ଦେଇଛନ୍ତି, ମୁଁ ତାଙ୍କ ବାପାଙ୍କ ସାଙ୍ଗରେ ଆଣି ଆମ ବଡ଼ ଭାଇ ନବ ଦାସ ସାଙ୍ଗରେ ଥିଲି। ସେ ବି 2009 ପରେ ସେ ବି 14-15ରେ ଆସିଲେ, ଆମ ସାଙ୍ଗରେ ରାଜନୀତି କରୁଛନ୍ତି ଆମ ସାଙ୍ଗରେ। ସେ ଆଜି ଆକ୍ଷେପ କରୁଛନ୍ତି କିରିମିରା ବ୍ଲକ ହେଉଛି ଦୁର୍ନୀତିର ଗନ୍ତାଘର। ମନେ ପକାନ୍ତୁ ସେ ଦିନକୁ, ଯେଉଁଦିନ ନବ ଦାସଙ୍କ ହତ୍ୟା କରାଗଲା, ତତ୍ପରେ ଯେଉଁ ରି ଇଲେକ୍ସନ୍ ହେଲା, ସେଥିରେ ସେ ତାଙ୍କ ବାପାଙ୍କ ରେକର୍ଡ଼ ଭାଙ୍ଗିକି 8000 ଭୋଟରେ ପ୍ଲସ୍ ହେଲେ, ଯେଉଁଟାକି କେବେ 4500ରୁ 4900ରୁ କେବେ ତାଙ୍କ ବାପା ରେକର୍ଡ଼ ନ କରିଥିଲେ। ଯଦି ଆମେ ଦୁର୍ନୀତି ଗନ୍ତାଘର ବିଷୟରେ ବସିଛୁ, ହେଲେ ଭୋଟଟା ଆସୁଥିଲା କେଉଁଠୁ? ତତ୍ ସଙ୍ଗେ ସଙ୍ଗେ ମୁଁ ଆପଣମାନଙ୍କ ଜରିଆରେ ଜଣାଇ ଦେବାକୁ ଚାହୁଁଛି, 2024ରେ ଯେତେବେଳେ ଇଲେକ୍ସନ୍ ବିଗୁଲ ବାଜିଲା, ସମସ୍ତଙ୍କର କ'ଣ ସ୍ୱାଭିମାନ ଆଉ ଇଏ ନିଜର ଇଚ୍ଛା ନଥାଏ? ମୁଁ କଂଗ୍ରେସରୁ ଟିକଟ ମାଗିଥିଲି। କଂଗ୍ରେସରୁ ଟିକଟ ମାଗିଲା ପରେ ସରକାରୀ ଦଳ ସାଙ୍ଗରେ ମୋର ଟିକେ ତନାଘନା ଲାଗିଲା। ଠିକ୍ ଅଛି, ଆପସି ଇଏରେ ମୋର ଟିକଟ ହେଇପାରିଲାନି। ସେଥିରେ ଦାୟୀ ମୁଁ ନିଜକୁ ବି କରେ, କିନ୍ତୁ ଆଉ ବି ବହୁତ ଲୋକ ଦାୟୀ ଅଛନ୍ତି ତା ପାଇଁ। ସେଇଟା ଏବେ ଖୁଲାସା କରିହେବନି। ମୁଁ ତାକୁ 2029 ପାଇଁ ୱେଟ୍ କରିଛି। ସେଦିନ ଖୁଲାସ କରିବି। ମୋ ହାତରେ ବହୁତ ପ୍ରୁଫ୍ ଅଛି। ମୁଁ ଆଜିଠୁ ଏଠୁ ସୂଚାଇ ଦେବାକୁ ଚାହେଁ, ସେମାନେ ଯେଉଁ ଲଗାଉଛନ୍ତି ମୋ ଉପରେ ବ୍ଲେମ୍, ସେ ବ୍ଲେମ୍ଟା ତାଙ୍କର ନିଜର ଭାଗିଦାରୀ ସେମାନେ ସ୍ୱୀକାର କରିବା କଥା। ମୁଁ ଏଠି ଚ୍ୟାଲେଞ୍ଜ କରିବି ଆପଣଙ୍କ ଜରିଆରେ ତାଙ୍କୁ, ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ହିସାବରେ। ମୋତେ 2019 କରୋନା ପରେ ମୋତେ ମାନେ ସେମାନେ କହିଥିଲେ ଏଠି ଆସ ପଣ୍ଡବ କିରିମିରାରେ, ମୁଁ ତାକୁ ଚ୍ୟାଲେଞ୍ଜ କରିବାକୁ ଦେଇନଥିଲି। ଆଜି ମୁଁ ଏଠି ଖୁଲାସା କରୁଛି ଧୀରେ ଧୀରେ। ଆମ ପାଖରେ ବହୁତ ପ୍ରମାଣ ଅଛି। ସେମାନେ ଯେଉଁ ଭାବୁଛନ୍ତି କି ଆମେ ଗୋଟେ ଦଲିତ କରିଦେବୁ, କାହାକୁ କାହାକୁ ରାଜନୀତିରୁ ସନ୍ନ୍ୟାସ କରିଦେବୁ, ଆମ ହିସାବରେ ରାଜନୀତି ଚାଲିବ, ତାକୁ କେବେ ମୁଁ ବିଶ୍ୱାସ କରେନି। ଯଦି ଆଜି ଏ ଡେଟ୍ରେ ଯଦି ମୋ ହାତରେ ଲୋକ ନଥାନ୍ତେ, ମୋ ମିସେସ୍ କେବେ 2022ରେ ଇଲେକ୍ସନ୍ ଜିତି ନଥାନ୍ତେ, ଚେୟାରମ୍ୟାନ୍ ହୋଇଥାନ୍ତେ। ବହୁତ ଲୋକର ବହୁତ ଇଚ୍ଛା ଥିଲା ତାଙ୍କର। କିନ୍ତୁ ତତ୍ପରେ ତାପରେ ବି ଏବେ ବି ମୁଁ କହୁଛି 2024 କାହାଣୀ, ଯଦି ମୋ ସାଙ୍ଗରେ ଲୋକ ନଥାନ୍ତେ କିର୍ମିରା, ଲେଖରା, କୁଲାବିରାରେ କି ଝାରସୁଗୁଡ଼ାରେ, ହେଲେ ଆମେ 57,000 ଭୋଟକୁ ମାଇନସ୍ କରିକି 1300 ଭୋଟରେ ଜିତି ନଥାନ୍ତୁ। 57,000 ଭୋଟ ପ୍ଲସ୍ 25,000 ନ୍ୟୁ ଭୋଟର। ସେମାନେ ଭାବୁଛନ୍ତି 1350 ଭୋଟ, ଏଇଟା ପୁରା 40,000 ଭୋଟର ଡିଫରେନ୍ସ। ସେଟାକୁ ମନେ ପକାନ୍ତୁ। ଯଦି ତୁମେ 58,000କୁ ଫରକ ପଡ଼ିଲା ତୁମର ରି ଇଲେକ୍ସନ୍ 40,000, ତୁମେ ଭାବୁଛ 1370 ଭୋଟ କି 1327 ଭୋଟ।